ଗୋଟେ ପଟେ ସାଂସଦଙ୍କ ବିରୋଧରେ ଗର୍ଜିଲେ ବିଜେପି କର୍ମୀ କର୍ମକର୍ତ୍ତା, ଫାଙ୍କା ଚେୟାରରେ କରିଲେ ଜଳ ଜୀବନ କାର୍ଯ୍ୟକ୍ରମ। ଅନ୍ୟପଟେ ଜିଲ୍ଲା ସଭାପତିଙ୍କ ପୋଷ୍ଟର ବ୍ୟାନରକୁ ପୋଡ଼ିଲେ ଜନତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ବରାଗୋଳ ପଞ୍ଚାୟତରେ ଜଳ ଅର୍ପଣ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବାକୁ ଥିବାବେଳେ ଅନ୍ୟପଟେ ବିଶ୍ୱନାଥପୁର ଛକ ନିକଟରେ ବିଜେପି କର୍ମକର୍ତ୍ତାମାନଙ୍କ ପକ୍ଷରୁ ସାଂସଦ ଗୋ ବ୍ୟାକ୍
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। Go back, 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 go back.
ବିରୋଧର ଧ୍ୱନିର ପ୍ରକମ୍ପିତ ହୋଇଥିଲା। ସୂଚନାରୁ ପ୍ରକାଶ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସାଂସଦ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ଓ କର୍ମକର୍ତ୍ତାମାନଙ୍କୁ କୌଣସି ସୂଚନା ଦେଉନାହାନ୍ତି। ଦଳୀୟ କର୍ମୀକୁ ଏକ ପ୍ରକାର ଅଣଦେଖା ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ଆରଡବ୍ଲ୍ୟୁଏସ୍ର ଜଳ ଅର୍ପଣ ଦିବସରେ ମଞ୍ଚରେ ଆରଡବ୍ଲ୍ୟୁଏସ୍ କର୍ମଚାରୀ ଥିଲେ। ଏନେ ଶତାଧିକ ଚେୟାର ପଡ଼ିଥିବା ବେଳେ 10ରୁ 15 ଜଣ ଲୋକ, ଅନେକ ଚେୟାର ଫାଙ୍କା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ଯୋଗ ଦେଇଥିଲେ ମଧ୍ୟ ନୂଆ ପୁରୁଣା ବିଜେପି ଦଳ ବିଭାଜନ ମୁଣ୍ଡ ଟେକିଥିବା ବେଳେ ସାଂସଦ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ କୌଣସି ସୂଚନା ଦିଆନାହିଁ ବୋଲି ସୂଚନା ମିଳିଛି, ଯାହାକୁ ନେଇ ବିଜେପି ଦଳରେ ବିବାଦ ଘନାଇବାକୁ ଲାଗିଛି। ଲୋକଙ୍କ ବିଜେପି ନେତାଙ୍କ ନିଜ ନିଜର ପତିଆରାକୁ ବଢ଼ାଇବା ଲକ୍ଷ୍ୟରେ ବିରୋଧୀ ଦଳକୁ ଏକ ପ୍ରକାର ଖୋରାକ ଯୋଗାଇ ଚାଲିଛନ୍ତି। ଅନ୍ୟପଟେ ବିଜେପି ନେତାମାନଙ୍କର ଏଭଳି କାର୍ଯ୍ୟକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାରେ ଲାଗିଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ଦାଉ ସାଜିଲା ଭଳି ଜଗତସିଂହପୁର ସୋମନାଥ ହାଟରେ ମକର ମେଳାରେ ଚାନ୍ଦା ଆଦାୟକୁ ନେଇ ଚାଟରା ଅଞ୍ଚଳର ଜଣେ ବ୍ୟକ୍ତିକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ ସୃଷ୍ଟି ହେଉଥିବା, ଯେଉଁ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ ସେମାନଙ୍କ ହାତ ବିଜେପି ଦଳର ପୂର୍ବତନ ସଭାପତିଙ୍କ ସହିତ ଥିବା ଓ ମକର ମେଳା ଦାୟିତ୍ୱ ଦେଇଥିବା ସନ୍ଦେହ କରି ପୂର୍ବତନ ଜିଲ୍ଲା ସଭାପତି ଓ ବର୍ତ୍ତମାନର ଜିଲ୍ଲା ସଭାପତିଙ୍କ ନୂତନ ବର୍ଷର ପୋଷ୍ଟର ବ୍ୟାନରକୁ ଚିରି ଫାଡ଼ି ସାଟ୍ରା ହାଟପୋଲ ନିକଟରେ ପୋଡ଼ିଦେବା ଘଟଣା ଜଗତସିଂହପୁର ଜିଲ୍ଲାରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ମୁଁ ଏତିକି କହୁଛି, ଆମ ଜଗତସିଂହପୁର ଥାନାରେ କ'ଣ କେହି ବଡ଼ ପୋଲିସ ବାଲା ନାହାନ୍ତି? ଗୋଟେ ବାହାର ଲୋକକୁ ରଖି ସେ ଥାନା, ଆମ ଜଗତସିଂହପୁର ଥାନା ରଖିଥିଲେ। ସିଏ ଆଜି ସୋମବାର ଦିନ ରାତିରେ ଆମ ବଡ଼ ଭାଇକୁ ପିଟିକି ମାରିଦେଲେ। ଇଏ କେସ୍ କେହି ନେଉନାହାନ୍ତି। ଆମକୁ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା, ଥାନାରୁ ପୋଷ୍ଟମର୍ଟମ, ଏମିତି ଦୌଡ଼ଉଛନ୍ତି। କାଲି ରାତି 1ଟାରୁ ଆମେ ଦୌଡ଼ୁଛୁ, ଆଜି ସକାଳ 5। ମାରିଆ ଲୋକ ସାରେ ରଥି, ସିଏ ଜଗତସିଂହପୁର ଥାନାରେ ଗୋଟେ ଆଇଥିଲା ଗୋଟେ ମେମ୍ବର ହିସାବରେ। ଆମେ ତ ଜାଣିଛନ୍ତି, ସିଏ ଆମରି ଗାଁଟାକୁ ଅଧିକା ସେ ଚପେଇକି ରଖୁଥିଲା, ସବୁ ଛୋଟ ଛୁଆଙ୍କୁ ସେ ବାଡ଼ଉଥିଲା ଆଜ୍ଞା। ଗୁଣ୍ଡା ମହାପାତ୍ର, ଗୁଣ୍ଡା ବାବୁ, ତାକୁ ଡକେଇବା ଲୋକ ଗୁଣ୍ଡା ବାବୁ, ତାକୁ ଏଠିକି ଡକେଇବା ଲୋକ ଗୁଣ୍ଡା ବାବୁ, ଆସାମୀକି ଧରୁନାହାନ୍ତି। ଆମରି ବି ଆଜ୍ଞା ଏଇ ଲୋକଙ୍କୁ ସବୁ ବାଡ଼ଉଛନ୍ତି। ଆଜି ତାକୁ ମାରିଦେଲେ, କାଲି ଆମକୁ ମାରିବେ। ଏଥିପାଇଁ କିଏ ଦାୟୀ ହେବେ? ପୋଲିସ ବାଲା ଲେଖିକି ଦିଅନ୍ତୁ, ପୋଲିସ ବାଲା ଆମକୁ ଲେଖିକି ଦିଅନ୍ତୁ ଯେ ସେ ମାରିଲେ ଆମେ ରିସ୍କ ନବୁ। ବାବୁ ଗଲାନି ଥାନା।
ସିଏ 10 5 ନେଇକି ଚଳୁ, ମାଗି ଯାଚି ଚଳୁଥିଲା। ବାସୁକୁ ଏମିତି ଯଦି ମାଗିକି ଚଳୁଥିଲା, ତାକୁ ଏମିତି ହାଟ ଭିତରେ ଡାକି ଆଣିକି ଏମିତି ମାରଧର କରିବାର କ'ଣ ଦରକାର ଥିଲା? କ'ଣ ଦରକାର ଥିଲା? ଗୁଣ୍ଡାବାବୁ ଲୋକ ଆଉ ଏମିତି ଗୁଣ୍ଡାବାବୁ ଯଦି ହାଟଟା ସୁରକ୍ଷିତ ହେବା ପାଇଁ ତାକୁ ଦାୟିତ୍ୱ ଦେଇଥିଲା, ସୁରକ୍ଷିତ ଦାୟିତ୍ୱ ଦେବ ନା ଏମିତି ଲୋକଙ୍କୁ ଲାଶ କରିକି ଛାଡ଼ିବ? ସେ 20-25 ଜଣ ଛୁଆଙ୍କୁ ଦେଇଛନ୍ତି। 20-25 ଜଣ ଛୁଆ ଯଦି ଏମିତି ସଂସାରଟାକୁ ଆଜି ଉଚ୍ଛନ୍ନ କାହିଁ କଲା? କାହିଁ ଆଜି ତାକୁ ମରଣ ମୁହଁକୁ ଠେଲିଦେଲା ସବୁ ଠେଙ୍ଗା ବାଡ଼ିରେ? ପରଦିନ ରାତି 12ଟା 1ଟାରେ ଏଇ ବା ମାଗୁଥିଲା, ତମେ ମୁଁ ଦେଲି ନାହିଁ, ମୋ ସାଙ୍ଗରେ ଯୁକ୍ତି ତର୍କ। ମୁଁ ଯୁକ୍ତି ତର୍କ କରିଲା ବେଳକୁ ତୁ ସେ ରଥି ଆସି ପହଞ୍ଚିଗଲା। ରଥି କହିଲା, "ଏଇ କାହିଁକି ଏମିତି କାହିଁ କରୁଛ?" ତାକୁ ହେପଚପ ଦେଖେଇଲା। ସେ ତାର ବାଟେ ବାଟେ ଘରକୁ ପଳେଇ ଆଇଲା। ଘରୁ ଆସି ଓଲଟି ଆସି ତା ଦୁଆରେ କାହିଁ ବାଡ଼ିବ? ଓଲଟି ଆସି ତା ଘରେ ଦୁଆରେ ବାଡ଼େଇଛନ୍ତି। ହାଟ ଭିତରେ ଯାହା ବାଡ଼େଇଛି ବାଡ଼େଇଛି, ସେ ସୋଦାସୋଦି କରି ଘରକୁ ଆଇଲା। ଘରକୁ ଆସିଲା ଭିତରେ ତାକୁ ଘରେ ବାଡ଼େଇଛନ୍ତି। ବୁହର ଦାୟିତ୍ୱରେ, ବୁହର ଗୁଣ୍ଡା ବୁହର।
ଆଉ କାହା ଦାୟିତ୍ୱରେ ରହିବ? ଆଉ ତ କେହି ଦାୟିତ୍ୱ ଦେବେ ନାହିଁ ନା ତାକୁ। ଆସୁ ବୋଲି ତ ଆମେ ଜାଣିଛୁ। ଆଉ ତା ଭଲ ଘର ଖାଂସ ସାହି ଆମ ଚାଟରା, ତାଙ୍କ ଘର ହେଲା ଚାଟରା। ସେ ଏଇଠି ତା ଶ୍ୱଶୁର ଘରେ ରହୁଛି। ଶ୍ୱଶୁର ଘର କେହି ନାହିଁ ବୋଲିକି ଶାଶୁ ରାଣ୍ଡି ଶାଶୁଟା ତାଙ୍କ ପାଖେ, ତାକୁ ତ ଦେଖିବାକୁ ଚଳିବାକୁ ଲୋକଟା ଦରକାର ନା। ଆଉ ତ ତାର ତ ସେଇ ଗୋଟେ ଝିଅ, ପୁଅ ନାହିଁ। ସେ ତ ଝିଅକୁ ପୁଅ କରିକି ଆଣିକି ଘରେ ରଖୁଥିଲା, ତା ଅବସ୍ଥା ହେଲା ଏବେ 5ଟା ଲୋକ ତାର ଚଳିବ କେମିତି? ସେ ଦାବି ପୂରଣ ସବୁ କ୍ଷତିପୂରଣ ସବୁ ଦେବ। ସିଏ ଅଟକେଇଲେ କ'ଣ ହେବ? ତାଙ୍କ ସଂସାରଟାକୁ ଦେଇଦେବ ନା ତା କ୍ଷତିପୂରଣ ଦେବ? ଯଦି ସତ୍ୟବ୍ରତ ମହାପାତ୍ର ମାନେ ସବୁ ଦାୟିତ୍ୱ ନେଉଛନ୍ତି, ହାଟର ତ ତାଙ୍କର, ସିଏ ତାର ଦାୟିତ୍ୱ ନେଉଛି। ଯଦି ଛୁଆମାନଙ୍କୁ ପଠେଇଲେ ଏମିତି ଲୋକଙ୍କୁ ମାନେ କେଉଁଠି ଝାମେଲା କଲା, ତାକୁ ନ୍ୟାୟ ଦେବା ପାଇଁ କି ଅନ୍ୟାୟ କରିକି ଛାଡ଼ି ରଖିଦେଲା ନା କ'ଣ? ଅନ୍ୟାୟ କଲା ତାଙ୍କର। ଏବେ ବାବୁ କାହିଁ ପଚରା ଉଚରା ହେବନି? ବାବୁ ସବୁ କଥା ପଚରା ଉଚରା ହେବ। ବାବୁ ବି ସବୁ ଟଣା ହେଇକି ଯିବ। ତାକୁ ଘର ପାଖରେ ଯେତେବେଳେ ଲୋକ ପଚାରିଲେ, 5 ଜଣ ଘେରି ହେଇକି ପଚାରିଲେ ଯେ ତମକୁ କିଏ, ତମେ କାହିଁ ଏତେ ଝାମେଲା କରୁଛ? ନା ଆମକୁ ଗୁଣ୍ଡାକୁ ପଠେଇଛି।